ଆକାଶରୁ ନିଆଁ ବର୍ଷା। ଟିଟଲାଗଡ଼ରେ ପାରଦ 45 ଡିଗ୍ରୀ ଛୁଇଁଛି। 10ଟି ସହରରେ ପାରଦ 40 ଡିଗ୍ରୀ ଉପରେ। 17 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 2 ଦିନ ଯାଏ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ପ୍ରଚଣ୍ଡ ତାତିରେ ସିଝୁଛି ପୁରା ରାଜ୍ୟ। 10ଟି ସହରରେ ପାରଦ 40 ଡିଗ୍ରୀ ଉପରେ। ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଠାରେ ପାରଦ 45 ଡିଗ୍ରୀ ଛୁଇଁଛି। ତା ପଛକୁ ବଲାଙ୍ଗୀରରେ ତାପମାତ୍ରା 44 ଡିଗ୍ରୀ ରହିଛି। ଦିନ 11ଟା ପରେ ଏଠାରେ ଘରୁ ବାହାରିବା ମୁସ୍କିଲ। ରାସ୍ତାଘାଟ ହୋଇଯାଇଛି ଶୂନଶାନ। ଏଭଳି ସ୍ଥିତିରେ ବିଦ୍ୟୁତ କାଟ ଲୋକଙ୍କୁ କଲବଲ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ବି ପାରଦ 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଛତା, ଗାମୁଛା, ଚଷମା ନଥିଲେ ଏଠାରେ ଘରୁ ବାହାରିବା ବିପଦ। ତତଲା କଢ଼େଇରେ କଲବଲ ହେଉଛନ୍ତି ସୁନ୍ଦରଗଡ଼ବାସୀ। ପ୍ରଚଣ୍ଡ ତାତି ଯୋଗୁଁ ଏଠାକାର ରାସ୍ତାଘାଟ ସକାଳ 11ଟା ପରେ ଖାଁ ଖାଁ ହୋଇଯାଉଛି। ଅତି ଜରୁରୀ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ନୟାଗଡ଼ରେ ଅସହ୍ୟ ଗୁଳୁଗୁଳି ଏବଂ ତାତିରେ ଅସ୍ତବ୍ୟସ୍ତ ଲୋକେ। ପାରଦ 40 ଡିଗ୍ରୀ ଟପିଛି। ପ୍ରବଳ ତାତି ସାଙ୍ଗକୁ ବିଦ୍ୟୁତ କାଟ ଲୋକଙ୍କୁ ଅସହ୍ୟ କଲାଣି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ମେଡିକାଲରେ ପଡ଼ିଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଖରା ବହୁତ ହଉଛେ ଆଜ୍ଞା। ଆମେ ନୂଆ କରିକିରି ଆସିଛୁଁ, ଯେନ୍ ପକ୍କା ଘର କରିଦେଇଛୁଁ, ତାପରେ ଆଲବେଷ୍ଟର ଛାଇ ଦେଇଛୁଁ। ବହୁତ ଖରାର ଗରମର ଅସହ୍ୟ ଖରା ହଉଛେ, ଅସହ୍ୟ ଗରମ ବି ହଉଛେ।
କେବଳ ସହର ନୁହଁ, ଗାଁ ଗହଳିରେ ମଧ୍ୟ ସେଭଳିଆ ଅବସ୍ଥା, ଯଦ୍ୱାରା କି ଲୋକମାନେ ଭୋର ସକାଳୁ କିମ୍ବା ସନ୍ଧ୍ୟା ସମୟରେ ହିଁ ନିଜର ବିଭିନ୍ନ ପ୍ରକାର ହାଟ ବାଟ କରିବା ପାଇଁ ବାହାରୁଛନ୍ତି। ଖରାରେ ବିଲକୁଲ ବାହାରି ହେଉନି। ତାପରେ ଲାଇନ୍ର ପ୍ରୋବ୍ଲେମ୍ ବହୁତ ରହୁଛି।
ଏମର୍ଜେନ୍ସି କାମ ପଡ଼ିଲା ବୋଲି ମୁଁ ଏବେ ଖରାରେ ଆସିଛି, ନହେଲେ ଏତେ ଖରାରେ ତ ଦେହ ହାତ ଗୋଡ଼ ପୋଡ଼ିଯିବା ବେଲାନି। ଯେନ୍ତା ହଉଛେ ଖରା, ଲୋକ ତ ଏବେ ଏମର୍ଜେନ୍ସି ନି ପଡ଼ବା ହେଲେ ଆଉ ଖରାତେ ଘରୁ ନି ବାହାରବାର୍ କେହି।
ସତର୍କତାମୂଳକ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି। ସେଗୁଡ଼ିକ ହେଲା ନିୟନ୍ତ୍ରଣ କକ୍ଷ ଖୋଲିବା ଏବଂ ଖୋଲାଯାଇଛି, ଆଉ ଶ୍ରମିକମାନଙ୍କୁ ଦିନ 11ଟା ପରେ ବାହାରକୁ ନଯିବା ଏବଂ ଓଦା ଗାମୁଛା ମୁଣ୍ଡରେ ଦେଇ ସେମାନଙ୍କୁ ବାହାରକୁ ଯିବା ପାଇଁ କୁହାଯାଇଛି। ଜଳଛତ୍ର ଖୋଲିବା ପାଇଁ କୁହାଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆଉ ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। 2 ଦିନ ପରେ ପୁଣି ବଢ଼ିବ ତାତି। 17 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏସବୁ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 17, 18 ତାରିଖ 2 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର।
टेम्परेचर्स जो अभी नॉर्मली हॉट वेदर कंडीशन रहते हैं इंटीरियर में मोर देन 40 एंड अबव, तो वो रहेगा। और जो आपका हीट वेव कंडीशंस होने का चांसेस है, ये है 2 दिन का बाद temperatures 2 to 3 degrees increase होने का चांसेस है।
2 ଦିନ ଯାଏ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ଆଶଙ୍କା ବି ରହିଛି। ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 37 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, news 18 Odia.